ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ତ ଚାଲନ୍ତୁ, ଆଜିର ମୁଖ୍ୟ ଶିକ୍ଷା ଖବର, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ନ୍ୟୁଜ୍ ଆସିଛି, ତ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ଚାଲନ୍ତୁ, ଆଜିର ମୁଖ୍ୟ ଶିକ୍ଷା ଖବର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେମିତିକା କି ଶିକ୍ଷା ସ୍ତରରେ ବହୁତ ବଡ଼ ଅଦଳ ବଦଳ ହେଇଛି ଏବଂ ଇଗ୍ନୋର ଫାଇନାଲ୍ ଏକ୍ଜାମ୍ କେବେ ହେବ ତାର ତାରିଖ ଆସିଛି। ତେଣୁ ଯେଉଁ ଶିକ୍ଷକମାନେ ଇଗ୍ନୋରେ ଏକ୍ଜାମ୍ ଦେଉଥିଲେ ବା ଇଗ୍ନୋରେ ଆମର ହାୟର ଷ୍ଟଡି ପାଇଁ କରୁଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଅଛି। ତ ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଇଗ୍ନୋ କଥା ମୁଁ କହି ରଖେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ତ ତାଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ସେ ନୋଟିଫିକେସନ୍କୁ ଆମେ ଭଲ ଭାବରେ ପଢ଼ିଦେବା। ଦେଖନ୍ତୁ, ନୋଟିଫିକେସନ୍ ଲେଖା ହେଇଛି June 2020 term end examination for final year ବା ଆମର ଏଣ୍ଡ ସେମିଷ୍ଟର ଷ୍ଟୁଡେଣ୍ଟ। ତ ଦେଖନ୍ତୁ, ଯେଉଁ ଫାଇନାଲ୍ ଇୟର୍ ଏକ୍ଜାମ୍ ପାଇଁ ଏଠି ଚିଠିଟି ଆସିଯାଇଛି, କ'ଣ ଆସିଛି ଦେଖନ୍ତୁ। With reference to the SED notification dated 22 July 2020 and 30 July 2020 on university examination term end examination June 2020 for final year and semester students, the university has scheduled to conduct to final year examination from 17 September 2020। ତ ଦେଖନ୍ତୁ, ଫାଇନାଲ୍ ତାରିଖ ଆସିଯାଇଛି, 17 ସେପ୍ଟେମ୍ବର ପାଖରୁ ହେବ। ତେଣୁ ଯେଉଁମାନେ ଆସାଇନମେଣ୍ଟ ବି ଡିପୋଜିଟ୍ କରିନାହାନ୍ତି, ତ ଆସାଇନମେଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, 17 ସେପ୍ଟେମ୍ବର 2020 ଏଠି ଡେଟ୍ ମାର୍କ ଦେଇ ଦିଆହେଇଛି ଯେ ଫାଇନାଲ୍ ଇୟର୍ ଏବଂ ଏଣ୍ଡ ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେ the university has scheduled to conduct its final year examination from 17 September 2020। 17 September 2020 ପାଖରୁ ଆମର ଫାଇନାଲ୍ ଇୟର୍ ଏକ୍ଜାମ୍ ହେବାର ଅଛି। ତେଣୁ ଆପଣମାନେ ସେଇ ଅନୁସାରେ ପ୍ରସ୍ତୁତ ହେଇଥାନ୍ତୁ ଏବଂ ସେମିଷ୍ଟର ଯଦି ଆପଣ ଦେଇନାହାନ୍ତି, ତ ସେମିଷ୍ଟର ବି ଜଲ୍ଦି ଦେଇଦିଅନ୍ତୁ, କାହିଁକିନା ସେମିଷ୍ଟର ୱାଇଜ୍ ନୋଟିଫିକେସନ୍ ଗୋଟେ ଆସିଛି। ମୁଁ ଏବେ ଦେଖେଇବି ଯେ ସେମିଷ୍ଟର ଆପଣଙ୍କୁ କେମିତି ଦେବା ପାଇଁ ପଡ଼ିବ, କେବେ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ତା ନେଇକି ଗୋଟେ ମେସେଜ୍ ମୋତେ ଆସିଥିଲା ଏବଂ ଏଇ ଚିଠି ପରେ ତାକୁ ଆମେ ଦେଖିବା। ଏବେ ଆସାଇନମେଣ୍ଟ ପାଇଁ ଆମର ଦେଖିଦିଅନ୍ତୁ, ଯେଉଁ ମେସେଜଟି ଆସିଥିଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଗ୍ନୋ ତରଫରୁ ଯେଉଁ ମେସେଜ ଆସିଥିଲା, ଲେଖା ହେଇଛି ଦେଖନ୍ତୁ, IGNOU: "Dear learner, you are advised to submit the hard copy of your assignment sorry responses for TE December 2020 at the study center allotted to your evaluation." ଦେଖନ୍ତୁ, ଡିସେମ୍ବର 2020 ପାଇଁ ଯେଉଁ ଆମର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ, ତା ପାଇଁ ଏଇଟା ହାର୍ଡ଼ କପି ଆସାଇନମେଣ୍ଟ ଏବେଠୁ ଦେବା ପାଇଁ ପଡ଼ିବ। ତେଣୁ ଆପଣ ତା ବି ରେଡ଼ି କରିକି ରଖିଥାନ୍ତୁ। ତ ସେଇ ମେସେଜଟି ଆସିଛି, ଯେଉଁମାନଙ୍କ ଡିସେମ୍ବର 2020 TE ପାଇଁ ତ ଯେଉଁ ଆସାଇନମେଣ୍ଟ ଦେବାର ଥିଲା, ତ ତା ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ତ ଆପଣମାନେ ତା ପାଇଁ ମଧ୍ୟ ଆପଣ ଦିଅନ୍ତୁ। ତାପରେ ଯଦି ଆପଣମାନେ ଦେଖିବେ, ଶିକ୍ଷା କ୍ଷେତ୍ରରେ ଓଏସ୍ ସ୍ତରରେ ବହୁତ ବଡ଼ ଅଦଳ ବଦଳ ହେଇଛି। ତ ଦେଖନ୍ତୁ, ଆମେ ସେଇ ନୋଟିଫିକେସନ୍ ପଢ଼ିଦେବା ଯେ କେଉଁଠି କେଉଁଠି ଅଦଳ ବଦଳ ହେଇଛି ଓଏସ୍ ସ୍ତରରେ ଶିକ୍ଷା କ୍ଷେତ୍ରରେ। ତ ଏଇଠି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଚିଠିଟି ଆସିଛି ଏବଂ ଚିଠିଟିକୁ ଆମେ ଯଦି ଭଲ ଭାବରେ ଦେଖିବା, ତ ଦେଖନ୍ତୁ, ଆମର ପ୍ରଥମେ ତ ଦେଇଛି ଯେଉଁ ଶ୍ରୀମତୀ ପ୍ରତିଭା ମଞ୍ଜରୀ ଦାସ, OES SB Group A Senior DEO Jagatsinghpur, ଯିଏକି ଡିଇଓ ଥିଲେ ଜଗତସିଂହପୁରରେ, ତାଙ୍କର ଟ୍ରାନ୍ସଫର ହେଇଛି। ତେଣୁ is here Bai transfer, ତାଙ୍କ ଟ୍ରାନ୍ସଫର ହେଇଛି and posted as Deputy Director, Odisha Adarsha Vidyalaya Sangathan, Odisha, Bhubaneswar, on foreign service terms and condition. ତେଣୁ ଦେଖନ୍ତୁ, ଶ୍ରୀମତୀ ପ୍ରତିଭା ମଞ୍ଜରୀ ଦାସ, OES SB Group A Senior DEO Jagatsinghpur, ତାଙ୍କର ଟ୍ରାନ୍ସଫର ହେଇଛି ଏବଂ ସେ କେଉଁଠି ପୋଷ୍ଟିଂ ପାଇଛନ୍ତି? ଡେପୁଟି ଡାଇରେକ୍ଟର ହିସାବରେ ପୋଷ୍ଟିଂ ପାଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ, ଯେଉଁଟାକି ଓଡ଼ିଶା ଭୁବନେଶ୍ୱର ଅଛି, on foreign service terms and conditions. ତାପରେ ଦେଖନ୍ତୁ, ଶ୍ରୀ ମର୍କଟ କେଶରୀ ରୟ, OES SB Group A Senior Deputy Director, OAVS, Odisha Adarsha Vidyalaya Sangathan, is hereby transfer ହେଇକି and posted as Deputy Director, DSE Odisha. ତ DSE ଓଡ଼ିଶାରେ ସିଏ ଡେପୁଟି ଡାଇରେକ୍ଟର ହିସାବରେ ଆସିଛନ୍ତି, ପୋଷ୍ଟେଡ୍ ହେଇଛନ୍ତି। ତ ଯଦି ଆମେ ତା ତଳକୁ ଦେଖିବା, ଶ୍ରୀ ଚନ୍ଦନ କୁମାର ରଥ, OES SB Group B, working as BEO ଆମର ଖଣ୍ଡପଡ଼ା। ତେଣୁ ଦେଖନ୍ତୁ, ଖଣ୍ଡପଡ଼ା ବିଇଓ, ଖଣ୍ଡପଡ଼ାରେ ବିଇଓ ହିସାବରେ ସେ ଥିଲେ, ଚାକିରି କରୁଥିଲେ। ଏବେ ଦେଖନ୍ତୁ, ତାଙ୍କ ଟ୍ରାନ୍ସଫର ହେଇଛି ଏବଂ ପୋଷ୍ଟିଂ ସେ କେଉଁଠି ପାଇଛନ୍ତି? Assistant Director, OAVS, on foreign service terms and condition. ତେଣୁ ଆପଣମାନେ ଦେଖିପାରୁଛନ୍ତି, ଏଇସବୁ ନୋଟିଫିକେସନଟି ଆସିଛି ଏବଂ ଓଏସ୍ ସ୍ତରରେ ଦେଖନ୍ତୁ କେମିତିଆ ବହୁତ ବଡ଼ ଅଦଳ ବଦଳ ହେଇଛି ଏବଂ ପୋଷ୍ଟିଂ ପାଇଛନ୍ତି। ତ ଏଇଟା ତ ଥିଲା ଗୋଟେ ମୁଖ୍ୟ ଖବର। ତାପରେ ଚାଲନ୍ତୁ ଯିବା ଆଉ ଗୋଟେ ମୁଖ୍ୟ ଖବର ଆଡ଼କୁ।
ତ ଦେଖନ୍ତୁ, ଯେମିତି ଟ୍ରାନ୍ସଫର ଅର୍ଡ଼ର କଥା ମୁଁ କହିଲି, ସେମିତି ଆମର ପ୍ରମୋସନ୍ ଅର୍ଡ଼ର ବି ଆସିଛି। ଦେଖନ୍ତୁ, ଓଏସ୍ କ୍ଷେତ୍ରରେ, ଆମ ଶିକ୍ଷା କ୍ଷେତ୍ରରେ ପ୍ରମୋସନ୍ ଅର୍ଡ଼ର ବି ଆସିଛି। ତ ସେଇ ଚିଠିରୁ ବି ଭଲ ଭାବେ ଦେଖିନେବା ଯେ କାହାର କାହାର ପ୍ରମୋସନ୍ ହେଇଛି ଏବଂ କେଉଁଠି ପ୍ରମୋସନ୍ ହେଇଛି। ତ ସେଇଟା ଭଲ ଭାବେ ଦେଖିନେବା। ତ ଦେଖନ୍ତୁ, ଆମର the following OAS SB Group A senior officers are hereby promoted to the rank of OAS SB Group A ST on basis in the pay level 14 under ORSP rules 2017. ତ ଦେଖନ୍ତୁ, ଏଠି ଆମର ପ୍ରମୋସନ୍ ଅର୍ଡ଼ର ଅଛି ଏବଂ ସିରିଏଲ୍ ନମ୍ବର ଅନୁସାରେ ବି ଦିଆହେଇଛି। ଦେଖନ୍ତୁ, ନେମ୍ ଅଫ୍ the officer ଅଛି। ନେମ୍ ଅଫ୍ the officer ପ୍ରଥମେ ଅଛି ଶ୍ରୀ ସଂଗ୍ରାମ ସାହୁ, ଯିଏକି ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଥିଲେ ଡିଇଓ ଭଦ୍ରକରେ। ତ ଦେଖନ୍ତୁ, place of posting after promotion କେଉଁଠି ନା Deputy Director OAVS on foreign service terms and condition. ତ ଦେଖନ୍ତୁ, ସେମିତିଆ ଶ୍ରୀ ବିଶ୍ୱଜିତ ଘୋଷ। ତ ଦେଖନ୍ତୁ, ସିଏ ପ୍ରେଜେଣ୍ଟ ପ୍ଲେସ୍ରେ ଥିଲେ କେଉଁଠି? ଡେପୁଟି ଡାଇରେକ୍ଟର ଡିଏଚ୍ଏସ୍ସିରେ ଥିଲେ। ତ ଏବେ ସିଏ ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି ଡିଏଚ୍ଏସ୍ସିର। ତ ଦେଖନ୍ତୁ, ଏମିତିକା ଦୁଇ ଜଣଙ୍କ ପ୍ରମୋସନ୍ ବି ହେଇଛି ଏବଂ ଟ୍ରାନ୍ସଫର କଥା ମୁଁ କହିଲି, ପ୍ରମୋସନ୍ କଥା କହିଲି। ତେବେ ଦେଖିବା ଚାଲନ୍ତୁ ଆଉ କ'ଣ ନୂଆ ଖବର ଅଛି। ତ ଦେଖନ୍ତୁ, ଆଉ ଗୋଟେ ଆର୍ଟିକଲ ଆସି ପହଞ୍ଚିଛି। ଦେଖନ୍ତୁ, ଗ୍ରାମାଞ୍ଚଳ ଜନଜାତି ଅଞ୍ଚଳରେ ଶିକ୍ଷାର ପାର୍ଥକ୍ୟ ଦୂର କରି ନୂଆ ଶିକ୍ଷାନୀତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଶିକ୍ଷାନୀତି 2020 ତଥା ଏହାର ଅଧୀନରେ ଗଠିତ ସ୍ୱତନ୍ତ୍ର ଶିକ୍ଷା ଜୋନ୍ ଗ୍ରାମାଞ୍ଚଳ ତଥା ଜନଜାତି ଅଞ୍ଚଳରେ ଥିବା ଶିକ୍ଷାର ପାର୍ଥକ୍ୟ ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତ ଓଡ଼ିଶା ସମେତ ଦେଶର ଭିନ୍ନକ୍ଷମ ଶ୍ରେଣୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ପ୍ରଦାନ କରିବ ବୋଲି ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ଟ୍ୱିଟ୍ କରି କହିଛନ୍ତି ଯେ ଯେଉଁ ଜାତୀୟ ନୂଆ ଶିକ୍ଷାନୀତି ଆସିଛି, ତ ସେଇଟା କ'ଣ କରିବ ନା ଆମର ଗ୍ରାମାଞ୍ଚଳ ଯେଉଁ ପିଲା ଅଛନ୍ତି, ତ ତାଙ୍କର ଯେଉଁ ପାଠ ପଢ଼ାରେ ଅସୁବିଧା ହେଉଥିଲା, ସେସବୁ ଅସୁବିଧାକୁ ସେ ଦୂର କରାଇବ। ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଦିଗରେ ମୋଦି ସରକାରଙ୍କ ଥିବା ଅଦମ୍ୟ ପ୍ରତିବଦ୍ଧତାକୁ ନୂଆ ଶିକ୍ଷାନୀତି ସହାୟକ ହେବ, ମାନେ ସହାୟକ ହେବ। ତେଣୁ ଏଇଟା କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଯାହା ଟ୍ୱିଟ୍ କରିକି ଆମର କହିଛନ୍ତି, ତ ସେଇ ଆର୍ଟିକଲଟି ଏବେ ଆସିଛି। ତ ଚାଲନ୍ତୁ ଆଉ ଗୋଟେ ଆର୍ଟିକଲକୁ ଯିବା। ତ ଦେଖନ୍ତୁ, ଆଉ ଗୋଟେ ଆର୍ଟିକଲ ଆସି ପହଞ୍ଚି, କେନ୍ଦ୍ର ସରକାର ଅଧିକ ବ୍ୟୟ ବରାଦ କରନ୍ତୁ, ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଜାତୀୟ ଶିକ୍ଷାନୀତି 2020 ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏହାକୁ କାର୍ଯ୍ୟକାରୀ କରିବା ଲାଗି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ପାଇଁ ଅଧିକ ବ୍ୟୟ ବରାଦ କରିବା ସହ ଆବଶ୍ୟକ ଅର୍ଥର 80 ଭାଗ ଯୋଗାଇ ଦେବା ଦରକାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ People's Cultural Centre, Odisha Alliance for Child Rights ଏବଂ ତାପରେ NCG EVSC India Odisha ଶିକ୍ଷାର ମିଳିତ ସହଯୋଗରେ ଆୟୋଜିତ ଜାତୀୟ ଶିକ୍ଷାନୀତି 2020 ଓ ଓଡ଼ିଶାର ବିଦ୍ୟାଳୟ ଶିକ୍ଷାଦାନ ଉପରେ ଏହାର ପ୍ରଭାବ ଶୀର୍ଷକ ୱେବିନାରରେ ଯୋଗଦେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା କହିଛନ୍ତି। ୱେବିନାରରେ ଅଂଶଗ୍ରହଣ କରି ଆମର ଏସ୍ସିଇଆରଟିର ନିର୍ଦ୍ଦେଶକ ଗଙ୍ଗାଧର ସାହୁ କହିଲେ, ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଅଙ୍ଗନବାଡ଼ି ଗୁଡ଼ିକର ପୂର୍ବ ସରି ପୁନର୍ଗଠନ, ପାଠ୍ୟକ୍ରମ ପରିବର୍ତ୍ତନ, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଭଳି ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଲୋଡ଼ା। ତ ସେଇଥିପାଇଁ କେନ୍ଦ୍ର ସରକାର ଅଧିକ ବ୍ୟୟବରାଦ କରିବା ଆବଶ୍ୟକ। ଏହା ଆମର ଗଣଶିକ୍ଷା ମନ୍ତ୍ରୀ ଯାହା ଆମର ଫିଲ୍ କରିଛନ୍ତି ବା ସୂଚନା ଦେଉଛନ୍ତି। ତେଣୁ ଦେଖନ୍ତୁ, ଆଜିକାର ତ ଏମିତି ବହୁତ ଗୁଡ଼ା ବିଷୟ ଅଛି ଆମେ ଜାଣିଲେ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଆମେ ଜାଣିଲେ। ତ ପୁଣି ଯେମିତିକା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କିଛି ଆସିବ, ପୁଣି ମୁଁ ଆପଣଙ୍କ ପାଖରେ ହାଜର ହେବି। ରହିବା ପୂର୍ବରୁ କହି ରଖେ ଯେ ଆଜିଠାରୁ ଆମର ଅନଲାଇନ୍ ଏଡ଼ିଟିଂ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଜଏନ୍ କରିନେବେ ଏବଂ ଯଦି କିଛି ଅସୁବିଧା ହେବ, ମୋତେ କମେଣ୍ଟ କରି ଜଣାଇବେ। ତ ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।